और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
चलिए शुरू करते हैं।
ହ୍ୟାଲୋ ଗାଇସ୍, ଜୟ_ଜଗନ୍ନାଥ। ଜାଣିଛନ୍ତି ତ, ମୋର ଅନୁଗୁଳରେ ହେଇଯାଇଛି ଜିଓଲୋଜି ଅନର୍ସ +3। ସେଥିପାଇଁ ମୁଁ ଆଜି ଯାଉଛି ଆଡ଼ମିସନ୍ କରି। ଆଡ଼ମିସନ୍ କରି ଗଲା ବେଳକୁ ଆଜି ତ ଜାଣିଥିଲେ, ସକାଳୁ ସକାଳୁ ମୁଁ ଯାଇଥିଲି ଆରି ସୋମବାର, ଶ୍ରାବଣ ମାସ। ଏଇଟା ପରଦିନ ଭିଡ଼ିଓ ଆଜି ଆସୁଛି। ତାପରେ ମୁଁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିଲି ଜଗନ୍ନାଥଙ୍କ ଆଗରେ, ଶିବ ମନ୍ଦିର ଆଗରେ ଆଉ ଥରେ। ତାପରେ ଯିବାକୁ ଲାଗିଲି। ତାପରେ ଧୀରେ ଧୀରେ ଗଲା ବେଳକୁ ପଡ଼ିଲା ନାଲକୋ ଶିଶୁ ମନ୍ଦିର, SSVM। ଆଉ ଗୋଟେ କହି ରଖେ କି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ପାର୍ଟ 3ରେ ଆସିବ। ଓକେ, ତାପରେ ତାର ପାର୍ଟ 2 ଆସିବ, ତାପରେ ପାର୍ଟ 3 ଆସିବ। ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ପାର୍ଟ 3ରେ ଆସିବ। ତାପରେ ଲିକୁ, ମୋ ସାଙ୍ଗ ଯିଏ, ସେ କୁଆଡ଼େ କେଜାଣି, ମୁଁ ଜାଣିନଥିଲି, ଗଳିକୁ ଗଳା ରାସ୍ତାରେ ପଶେଇଦେଲା ମୋତେ। ଛୋଟିଆ ରାସ୍ତାରେ ଗୋଟେ କାର୍ ଗଲେ ତା ପଛରେ ଆଉ ଗୋଟେ ବାଇକ୍ ବି ଯାଇପାରିବନି, ଯେମିତି ରାସ୍ତାରେ ପଶେଇଦେଲା। ତଥାପି ହ୍ୟାଣ୍ଡେଲ୍ କରିକି ମୋତେ ଚଲାଉଥାଏ, ଭାବୁଥାନ୍ତୁ। ମୁଁ ଆଡ଼େ ଚୁଇଙ୍ଗମ୍ ଚୋବେଇ ଚୋବେଇ ଆଇସାରିଲିଣି କେନାଲ ଆଡ଼େ। ତାପରେ ଧୀରେ ଧୀରେ ଆମେ ଯିବାକୁ ଲାଗୁଥାଉ। ଦେଖନ୍ତୁ, ପୁରା ନଟି ଭିତରେ ଆମକୁ ପଶେଇ ଦେଇଥାଏ। ଦେଖିଲେ କେତେ ନଟି ହେଇଛି। ଏପଟେ ଚାଷବାସ ବି କରାଯାଉଥାଏ। ମୁଁ ଏଇଆଡ଼େ କେବେ ଆସିନି ନା, ସେଥିପାଇଁ ମୁଁ ଏଇଆଡ଼େ କେବେ ଜାଣିନି। କିନ୍ତୁ ଇଏ ସବୁବେଳେ କହିଲା, ଏଇଟା ଆମେ ଏଇ ଜାଗାରେ ଖେଳୁ, ଏ ଜାଗାରେ ସବୁ କରୁ। ତାପରେ ଆମେ ଏଇ ଗାଁ ଅଞ୍ଚଳରୁ ବାହାରକୁ ଗଲୁ ଗୋଟେ ଜାଗାକୁ, ମାନେ ଅନୁଗୁଳ। ଅନୁଗୁଳ ପହଞ୍ଚିଗଲୁ। ଅନୁଗୁଳ ଧୀରେ ଧୀରେ କେଡ଼େ ଶୀଘ୍ର ପହଞ୍ଚିଗଲୁ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା CPP, CPP ନା CRP, ଯେଉଁ ଛକ ହେଲେ ଗୋଟେ, ଆମେ ପହଞ୍ଚିଗଲୁ। ତାପରେ ଅଧା ବାଟଟା ଆମ ତେଲ ସରିଗଲା, କ'ଣ କରିବୁ? ତାପରେ ଏଇଟା ହଲେଇ ଦୁଲେଇ ଗାଡ଼ିଟାକୁ, ଗାଡ଼ିଟା ଦେଖିବା ଆଉ କେତେ ବାଟ ଚାଲୁଛି। ତାପରେ ତେଲ ପକେଇକି ଆମେ ଯିବାକୁ ଲାଗିଲୁ ଧୀରେ ଧୀରେ। ଆଗରେ ଗୋଟେ ବସ୍ଟେ ଥାଏ, ଷ୍ଟପ୍ଟେ ବି ବସ୍ ଯେଉଁଠି ଷ୍ଟପ୍ କଲା, ଆମ ବାଇକ୍ ବି ସେ ଷ୍ଟପ୍ କଲା। ତାପରେ ଆମେ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲୁ bus stand. New bus stand ନୁହେଁ, ପୁରୁଣା ବସ୍ ଷ୍ଟାଣ୍ଡ। କାରଣ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଆଡ଼େ ରହିଲାଣି, ପୁରୁଣା ବସ୍ ଷ୍ଟାଣ୍ଡ ଏଇଆଡ଼େ ରହିଲାଣି। ତାପରେ ଦେଖିଲେ ତ ପଛରେ କ'ଣ ଗଲା, ଆପଣ ଜାଣିଥିବେ କ'ଣ ଦେଖିଲେ କଳ୍ପତରୁ ପାଖରେ। ଆଉ ତାପରେ ଆମେ ପହଞ୍ଚିଗଲୁ ଟ୍ରେନ୍ସ, ଯେଉଁଟାରେ କି ଆମ ପକେଟରେ ଟଙ୍କା ନାହିଁ, ଆମେ ଯାଇପାରିବୁନୁ। ଏଇখাନ ତ ପେଟ୍ରୋଲ 50 ଟଙ୍କାର ପକେଇଛୁ, କାରଣ ବାଇକ୍ର ମାଇଲେଜ 60। ତାପରେ ଦେଖୁଥିଲୁ ସ୍କୁଲ ପିଲା ବି ଯାଉଥିଲେ। ଧୀରେ ଧୀରେ ଥାନା ବି, ଅନୁଗୁଳ ଥାନା ବି ପହଞ୍ଚିଗଲା। ଆଜି ପୁଣି ସୋମବାର ନା, ଗୋଟେ ମନ୍ଦିର ବୁଲି ଯାଇଥାଏ। ଆମେ ଭାବିଲୁ ଯେ ଅନୁଗୁଳ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ବୁଲିକି ଯିବୁ ଭାରି ଏଇଠି। ତାପରେ ଆମେ କୋର୍ଟ ଆଗରେ ପହଞ୍ଚିଗଲୁ। ଧୀରେ ଧୀରେ ଏଇ ରାସ୍ତାରେ ଆମେ ଯିବାକୁ ଲାଗିଲୁ। ମନ୍ଦିର ରାସ୍ତାରେ କେତେ ବହୁତ ଗହଳି ଲୋକ ଥିଲା। ଦେଖନ୍ତୁ, ପ୍ରବଳ ଗହଳି ନା ପ୍ରବଳ। ତାପରେ ଏପଟେ ଆମେ ବାଇକ୍ ଥୋଇବାକୁ ଦେଖିଲୁ, କିନ୍ତୁ ଏପଟେ 30 ଟଙ୍କା ନେଉଛନ୍ତି। ମାଗଣାରେ କେଉଁଠି ଥିବୁ? ମାଗଣା ପାର୍କିଂ କରିଦେଲୁ। ତାପରେ ଏଇଠି ଗୋଟେ ସାଙ୍ଗଟେ ମିଳିଲା, ତା ନାଁ ହେଲା ଅମିତ, ବେୱକୁଫ କା ବଚ୍ଚା। ଯେମିତି ଏଲଭିସ୍ ଅବିନାଶ କହିଥିଲା, ଏଇ ଟାଇପ୍ର ଅମିତ ବି। ଏଇଟା ବଡ଼ ହେଲାଣି, ମୁଣ୍ଡରେ ବୁଦ୍ଧି ନାହିଁ। ତାପରେ ଆମେ ଏଠି ଚପଲ ଖୋଲି ଭିତରକୁ ପ୍ରବେଶ କଲୁ, କାରଣ ଇଏ ବାହାରେ ରହିଗଲା, କାରଣ ତାଙ୍କର ମୂର୍ତ୍ତି କିଆ ଜଣେ କିଏ ମରିଥିଲେ। ତାପରେ ଦେଖନ୍ତୁ, କଲେଜ ପିଲା ବି ଆସନ୍ତି ଭାରି ଶ୍ରାବଣ ମାସରେ, କ'ଣ କରି ମୁଁ ବି ନିଜେ ଜାଣିପାରୁନି। ତାପରେ ଆମେ ଏଇଠି ଯଜ୍ଞକୁ ଦର୍ଶନ କରି ମନ୍ଦିର ଚାରିପଟେ ବୁଲିବାକୁ ଲାଗିଲୁ। ଦେଖନ୍ତୁ, ଏଠି ଯଜ୍ଞ ହେଉଛି ନା ନାହିଁ, ଜଗନ୍ନାଥ ଚାରିପଟେ। ଜଗନ୍ନାଥ ଫାଷ୍ଟ ମୁଣ୍ଡିଆ ମାରିଲୁନୁ, କାରଣ ଫାଷ୍ଟ ଆମେ ଶିବ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିବୁ। ଗଲୁ, ଶିବ ମନ୍ଦିରକୁ ମୁଣ୍ଡିଆ ମାରିକି ଆସିଲୁ। ତାପରେ ଧୀରେ ଧୀରେ ମୁହଁଟାକୁ ଦେଖେଇକି ପାହାଚରେ ଚଢ଼ିବାକୁ ଲାଗିଲି। ଏଇଠି ଚାରି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି, ଶନି ଠାକୁର, ତାପରେ ବିଷ୍ଣୁ ଠାକୁର, ସରସ୍ୱତୀ ଠାକୁର ମୁଣ୍ଡିଆ ମାରିକି ପଳେଇଲି। ସରସ୍ୱତୀ ଦେବୀ, ମୋ ଠାକୁର କହିଦେଉ ସବୁ। ତାପରେ ଏଇଠି ଛୋଟିଆ ଏଇଠି ଜଗନ୍ନାଥ ମୂର୍ତ୍ତି ଥିଲା, ଏଇଠି ମୁଣ୍ଡିଆ ମାରିଦେଲି। ଧୀରେ ଧୀରେ ଯିବାକୁ ଲାଗିଲି। ଏଇଟା ଗଣେଶ ଠାକୁର ମଧ୍ୟ ମୁଣ୍ଡିଆ ମାରିକି ଯିବାକୁ ଲାଗିଲି। ଚାରିପଟେ ପରିକ୍ରମା କରିସାରିଲା ପରେ ଧୀରେ ଧୀରେ ଆମ ଦେହରୁ ଝାଳ ବାହାରି ସାରିଥିଲା, କାରଣ ମୁଁ ସକାଳୁ କିଛି ଖାଇନି। ଏଇ ଟୋକାଟି ସକାଳୁ ଖାଇଦେଇକି ଯାଇଛି, କାରଣ ଇଏ ହିଁ ଶ୍ରାବଣ ମାସ କରୁନି, ମୁଁ ଖାଲି ଶ୍ରାବଣ ମାସ କରୁଛି। ତାପରେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରି ଲାଷ୍ଟ ମୁଁ ମୁହଁକୁ ଲୁଚାଇ ଲୁଚାଇ ଯିବାକୁ ଲାଗିଲୁ। ଖରା ପ୍ରବଳ, ଗରମ ବି ପ୍ରବଳ। ତାପରେ ଏଇଠୁ ଚପଲ ପିନ୍ଧିଗଲୁ, ପିନ୍ଧିବାକୁ ଲାଗିଲୁ। ଆଉ ପାର୍ଟ 2ରେ କ'ଣ କ'ଣ ଦେଖିବେ, ଆମେ କେମିତି କଲେଜରେ ପହଞ୍ଚିଲୁ କ'ଣ, ଏଇଟା ହିଁ ପାର୍ଟ 2ରେ ଦେଖିବେ। ଏଇଟା ଦେଖନ୍ତୁ, ପିଲା ବେବକୁଫ ବଚ୍ଚା ଛିଡ଼ା ହେଇଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସୁଛି, ଜୟ_ଜଗନ୍ନାଥ। ପାର୍ଟ 2 ନିଶ୍ଚିନ୍ତ ଦେଖିବେ, ଏଇଟା ପରଦିନ ଆସୁଛି।